ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଆଦମପୁର ଗ୍ରାମର ଗୋପାଳ ଭାଇମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ଦୋଳ ଗୋବିନ୍ଦ ଜୀଉଙ୍କର ଦୋଳଯାତ୍ରା ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ପାଳନ ହୋଇଆସୁଛି। ଏବର୍ଷ ମଧ୍ୟ ପୂର୍ବ ବର୍ଷ ପରି ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗ୍ରାମରେ ସମସ୍ତେ ହସ ଉଲ୍ଲାସର ସହ ହୋଲି ପର୍ବକୁ ପାଳନ କରିଥିଲେ। ପୁରା ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ମୁଁ ପ୍ରତାପ କୁମାର ଖିଲାର, ଆଦମପୁର ଦୋଳଗୋବିନ୍ଦ କମିଟିର ସେକ୍ରେଟାରୀ। ଆଦମପୁର ଗ୍ରାମର ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନ ଗାଁର ଏକ ଫଟୋ ପୂଜାରୁ ଆରମ୍ଭ ହୋଇ ଆଜି ଆମର ଏ ପଡ଼ିଆରେ ଆଜି ଆମର ମୂର୍ତ୍ତି ପୂଜା କରିପାରୁଛୁ। ଗ୍ରାମ ଲୋକଙ୍କର ସମସ୍ତଙ୍କର ସହଯୋଗ ରହିଛି ତଥା ଗ୍ରାମର ପାଖ ପଡ଼ୋଶୀମାନଙ୍କର ସହାନୁଭୂତି ଅଛି। ତେଣୁ ଏ ପୂଜା ଆମର ଆଡ଼ମ୍ବର ସହିତ ଚାଲୁଛି। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମର 10-12 ଦିନ ଏଠି ଆମର ଆନନ୍ଦ ବଜାରର ପ୍ରସ୍ତୁତି ଅଛି। ତେଣୁ ସମସ୍ତଙ୍କର ସହଯୋଗ ଆମର ଏକାନ୍ତ ଆବଶ୍ୟକ।
ତ ଗାଁରେ କେତେ ଘର ହେବେ, କେତେ ଲୋକ ମିଶି?
ଆମ ଗ୍ରାମରେ ପ୍ରାୟ 90ରୁ 95 ଘର ଅଛନ୍ତି। ସମସ୍ତେ ଆମେ ସବସ୍କ୍ରିପସନ୍ ବା ଚାନ୍ଦା ଦେଇକି ଏ ଅନୁଷ୍ଠାନ ଆମେ ଗଢ଼ି ଚାଲିଛୁ।
କାହିଁକି କହିତେ ଗଲେ ଇଣ୍ଡିଆରେ ହୋଲି ପର୍ବଟା ବହୁତ ଭଲ ଭାବରେ ପାଳନ କରନ୍ତି, ଯେହେତୁ ଯାଦବ ଭାଇମାନେ ଆଉ ଗୋପାଳ ଭାଇମାନେ।
ଯାଦବ ଭାଇମାନେ, ଗୋପାଳ ଭାଇମାନେ ସାଧାରଣତଃ ଦୋଳ ଗୋବିନ୍ଦ ରାଧାକୃଷ୍ଣଙ୍କର ଗୋଟେ ତାଙ୍କର ଯେଉଁ ଦୋଳଯାତ, ଏଇ ଦୋଳଯାତରେ ଆମର ଏ ପର୍ବ ଆରମ୍ଭ ହୁଏ। ଏ ପର୍ବରେ ଆମେ ସମସ୍ତେ ମହା ଆନନ୍ଦର ସହିତ ଏକୁ ପାଳନ କରୁ।
କାହିଁକିନା ଯେହେତୁ କୋଭିଡ଼ରେ କିଛି ଇଏ ହେଇଥିଲା, ଏଥର କୋଭିଡ଼ ତ ହେଇଯାଇଛି, କ'ଣ ନେକ୍ସଟ ଯେଉଁ 10 ଦିନ କରିବେ ତ କ'ଣ କେମିତି ଇଏ କରିବେ?
ଆମେ ରଖିଛୁ, ଏ 10 ଦିନ ମଧ୍ୟରେ ଆମେ ଆନନ୍ଦ ବଜାର ରଖିବୁ। ପ୍ରତି ସନ୍ଧ୍ୟାରେ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତାପରେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ଟିକେ ଉନ୍ନତ ଧରଣର ଯାତ୍ରା ହେବାର ଅଛି।
ଭଦ୍ରକରୁ ମାଧବ ବେହେରାଙ୍କ ରିପୋର୍ଟ, PS news Bharat.